ରାତାରାତି ବଦଳିଗଲା ଶ୍ରମିକଙ୍କ ଭାଗ୍ୟ। ଦିନମଜୁରିଆ 60 ବର୍ଷ ବୟସରେ ହେଲେ ସୁପର ମଡେଲ। କେରଳର ଏକ ଦିନମଜୁରିଆଙ୍କର ଭାଗ୍ୟ ହଠାତ୍ ଚମକି ଉଠିଛି। ଏକ ବିବାହ ସୁଟ୍ କମ୍ପାନୀ ତାଙ୍କୁ ଶ୍ରମିକରୁ ମଡେଲ ବନେଇ ଦେଇଛି। ତାଙ୍କର ଫଟୋ ଏବଂ ଭିଡିଓ ଇଣ୍ଟରନେଟରେ ଧୁମ୍ ମଚାଉଛି।
Yes, I do the cooking, yes, I do the cleaning. Plus, I keep the nana real sweet for your eating. Yes, you be the boss, and yes, I be respecting whatever that you tell me, 'cause it's game you be spitting. Oh, best believe that when you need that, I'll provide that. You will always have it. I'll be on deck, keep it in check. When you need that, I'ma let you have it.
ମମିକାଙ୍କ suit boot ପିନ୍ଧାଥିବା ଏକ ମୋର ଫଟୋଚିତ୍ରଗୁଡ଼ିକ ଇଣ୍ଟରନେଟରେ ଲୋକପ୍ରିୟ ହେଲା ଏବଂ ଖବର ଗଣମାଧ୍ୟମରେ ପ୍ରସାରିତ ହେଲା, ସେତେବେଳେ ମୁଁ ଅନୁଭବ କଲି ଯେ ଏହା ଏକ ବହୁତ ବଡ଼ କଥା ମୋ ପାଇଁ। ଗୋଟିଏ ଟ୍ରେଣ୍ଡିଂ ବ୍ଲେଜର ଏବଂ ଚଷମାରେ ମମିକା କମ୍ପାନୀର ବିଜ୍ଞାପନ ପାଇଁ ପୋଜ୍ ଦେଇଥିଲେ। ଲୁକ୍କୁ ଏକ ଆନୁଷ୍ଠାନିକ ରୂପ ଦେବା ପାଇଁ ହାତରେ ଏକ ଆଇପ୍ୟାଡ୍ ଧରିଥିଲେ। କାର୍ଯ୍ୟରତ ମମିକା ପ୍ରତିଦିନ 600ରୁ 1000 ଟଙ୍କା ରୋଜଗାର କରୁଥିଲେ। ଫଟୋସୁଟ୍ ପୂର୍ବରୁ ମମିକାଙ୍କୁ ମେକ୍ ଇନ୍ କରାଯାଇଥିଲା ଏବଂ ଏହାର ଏକ ଭିଡିଓ ମଧ୍ୟ ତିଆରି କରାଯାଇଥିଲା। ମେକଅପ୍ କଳାକାର ମଜନାସ ଆରାମରାମଙ୍କ ଦ୍ୱାରା ମମିକାଙ୍କ ଫଟୋଗୁଡ଼ିକ ସୁନ୍ଦର ହୋଇପାରିଥିଲା। ଏହି ଫଟୋଗୁଡ଼ିକ ଦେଖିବା ପରେ କିଛି ଲୋକ ମମିକାଙ୍କୁ ତାମିଲ ଅଭିନେତା ବିନାୟକଙ୍କ ସହ ତୁଳନା କରିଛନ୍ତି। Bureau report, Disha news.